ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଗୌରବକୁ ବହନ କରିଥାଏ। ଆଜି ହେଉଛି 25 ସେପ୍ଟେମ୍ବର 2025। ତେବେ ଆସନ୍ତୁ ଜାଣିବା ଆଜିର ଇତିହାସ ବିଷୟରେ। ଆଜି ହେଉଛି ୱାର୍ଲଡ ଫାର୍ମାସିଷ୍ଟ ଡେ। ଏହା ହେଉଛି ଡବ୍ଲ୍ୟୁଏଚ୍ଓର ଏକ ଅଂଶୀଦାର ଇଣ୍ଟରନ୍ୟାସନାଲ ଫାର୍ମାସ୍ୟୁଟିକାଲ ଫେଡେରେସନ ଦ୍ୱାରା ଏହା ଆୟୋଜିତ ହୋଇଥିଲା। ସବୁଠି ସୁସ୍ଥ ସମ୍ପ୍ରଦାୟ ଗଠନରେ ଫାର୍ମାସିଷ୍ଟମାନେ ନିର୍ବାହ କରୁଥିବା ଗୁରୁତ୍ୱପୂର୍ଣ୍ଣ ଭୂମିକାକୁ ସ୍ୱୀକୃତି ଏବଂ ପାଳନ କରିବା ହେଉଛି ଏହି ଦିବସର ଉଦ୍ଦେଶ୍ୟ। ଔଷଧ ବିଶେଷଜ୍ଞମାନେ ଆମର ସ୍ୱାସ୍ଥ୍ୟସେବା ବ୍ୟବସ୍ଥାର ଅବିଚ୍ଛେଦ୍ୟ ଅଂଶ ଅଟନ୍ତି। ପ୍ରାୟତଃ ସ୍ୱାସ୍ଥ୍ୟ ପରାମର୍ଶ ଏବଂ ପ୍ରାଥମିକ ସ୍ୱାସ୍ଥ୍ୟସେବା ପାଇଁ ପ୍ରଥମ ଯୋଗାଯୋଗ ବିନ୍ଦୁ ହେଉଛନ୍ତି ସେମାନେ। ଅନେକ ପ୍ରକାରର ଉପାୟରେ ଆମର ଜନସଂଖ୍ୟାର ସ୍ୱାସ୍ଥ୍ୟ ଆବଶ୍ୟକତାକୁ ପୂରଣ କରନ୍ତି ସେମାନେ। ତେଣୁ ସେମାନଙ୍କୁ ସମ୍ମାନ ଦେବା ହେଉଛି ଆମର ଗୁରୁ ଦାୟିତ୍ୱ। ଚୌଧୁରୀ ଦେବୀଲାଲ ହେଉଛନ୍ତି ଭାରତର ପୂର୍ବତନ ଉପପ୍ରଧାନମନ୍ତ୍ରୀ। ସେ ଜଣେ ଭାରତୀୟ ରାଜନେତା, ମହାନ ସ୍ୱାଧୀନତା ସଂଗ୍ରାମୀ, ଜାତୀୟ ରାଜନୀତିର ଭୀଷ୍ମ ପିତାମହ ଏବଂ କୋଟି କୋଟି ଭାରତୀୟଙ୍କ ପ୍ରଣେତା। ତାଙ୍କର ଜନ୍ମ ଆଜିର ଦିନରେ ଅର୍ଥାତ୍ 25 ସେପ୍ଟେମ୍ବର 1914 ମସିହାରେ ହୋଇଥିଲା। ଆଜି ମଧ୍ୟ ହଜାର ହଜାର ବୃଦ୍ଧ ଏବଂ ଯୁବକ କେବଳ ଚୌଧୁରୀ ଦେବୀଲାଲଙ୍କ ନାମ ଶୁଣିଲେ ଉତ୍ସାହିତ ହୋଇପଡ଼ନ୍ତି। ସେ ସାରା ଜୀବନ କୃଷକ, ଶ୍ରମିକ, ଗରିବ ଏବଂ ସର୍ବହରାଙ୍କ ପାଇଁ ଲଢ଼ିଥିଲେ ଏବଂ କେବେ ବି ପରାସ୍ତ ହୋଇନଥିଲେ। ଲୋକମାନେ ତାଙ୍କୁ ଭାରତୀୟ ରାଜନୀତିର ଅପରାଜିତ ନାୟକ ଭାବରେ ଜାଣନ୍ତି। ଦୀନଦୟାଲ ଉପାଧ୍ୟାୟ 25 ସେପ୍ଟେମ୍ବର 1916 ମସିହାରେ ଉତ୍ତରପ୍ରଦେଶର ମଥୁରାରେ ଜନ୍ମଗ୍ରହଣ କରିଥିଲେ। ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ଥିଲେ ଜଣେ ଉଜ୍ଜ୍ୱଳ ଚିନ୍ତାନାୟକ, ଉତ୍କୃଷ୍ଟ ସଂଗଠକ ଏବଂ ଜଣେ ରାଜନେତା। ସେ ଭାରତୀୟ ଜନତା ପାର୍ଟି ପାଇଁ ବୈଚାରିକ ମାର୍ଗଦର୍ଶନ ଏବଂ ନୈତିକ ପ୍ରେରଣାର ଉତ୍ସ ଥିଲେ। ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ଧର୍ମ ଆଧାରରେ ଭାରତୀୟ ସଂସ୍କୃତିକୁ ବିଭକ୍ତ କରାଯାଉଥିବା କହୁଥିଲେ। ସେ କେବଳ ଜଣେ ହିନ୍ଦୁ ରାଷ୍ଟ୍ରବାଦୀ ନେତା ନଥିଲେ, ବରଂ ସେ ଭାରତୀୟ ରାଜନୀତିର ଜଣେ ପ୍ରବର୍ତ୍ତକ ଥିଲେ। ଦୀନଦୟାଲ ବିଶ୍ୱାସ କରୁଥିଲେ ଯେ ହିନ୍ଦୁମାନେ ଏକ ଧର୍ମ କିମ୍ବା ଏକ ସମ୍ପ୍ରଦାୟ ନୁହଁ, ବରଂ ଭାରତର ଜାତୀୟ ସଂସ୍କୃତି ହେଉଛନ୍ତି ସେମାନେ। 1920 ମସିହା 25 ସେପ୍ଟେମ୍ବରରେ ଜନ୍ମଗ୍ରହଣ କରିଥିଲେ ସତୀଶ ଧାୱନ। ସେ ହେଉଛନ୍ତି ଜଣେ ଭାରତୀୟ ରକେଟ୍ ବୈଜ୍ଞାନିକ। ଦେଶର ମହାକାଶ କାର୍ଯ୍ୟକ୍ରମକୁ ନୂତନ ଉଚ୍ଚତାରେ ପହଞ୍ଚାଇବାରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଅବଦାନ ଥିଲା। ଜଣେ ମହାନ ବୈଜ୍ଞାନିକ ହେବା ବ୍ୟତୀତ ପ୍ରଫେସର ସତୀଶ ଧାୱନ ଜଣେ ମହାନ ମଣିଷ ଏବଂ ଦକ୍ଷ ଶିକ୍ଷକ ଥିଲେ। ତାଙ୍କର ଭାରତୀୟ ପ୍ରତିଭା ଉପରେ ବହୁତ ବିଶ୍ୱାସ ରହିଥିଲା। ବିକ୍ରମ ସାରାଭାଇଙ୍କ ପରେ ସତୀଶ ଧାୱନଙ୍କୁ ଦେଶର ମହାକାଶ କାର୍ଯ୍ୟକ୍ରମର ଦାୟିତ୍ୱ ଦିଆଯାଇଥିଲା। ତାଙ୍କୁ ଇସ୍ରୋର ଅଧ୍ୟକ୍ଷ ଭାବରେ ମଧ୍ୟ ନିଯୁକ୍ତି କରାଯାଇଥିଲା। ପ୍ରଫେସର ଧାୱନ ଭାରତୀୟ ବିଜ୍ଞାନ ପ୍ରତିଷ୍ଠାନରେ ଅନେକ ସକାରାତ୍ମକ ପରିବର୍ତ୍ତନ ଆଣିଥିଲେ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।